ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଭାଇମାନେ, କାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା ରାତିରେ ଯେ ଗାଡ଼ିଟା ମାନେ ଯେହେତୁ ପୂର୍ବ ଭିଡ଼ିଓରେ ଆମେ ଟିକେ ଅଫରୋଡ଼ିଂ ଟିକେ କରିଦେଇଥିଲୁ, ଗାଡ଼ିଟା ହଠାତ୍ ଖରାପ ହେଇଗଲା। ମାନେ ରାତିରେ ସାଙ୍ଗମାନେ ସବୁ ବୁଲୁଥିଲୁ, ହେଲେ ମଝିରେ କ'ଣ ହେଲା ନା ଗାଡ଼ିଟା ଷ୍ଟାର୍ଟ ହେଲାନି, ରୋଡ଼ ମଝିରେ ବନ୍ଦ ହେଲା, ଷ୍ଟାର୍ଟ ହେଲାନି। ତ ଆମେ କ'ଣ କଲୁ ନା ପୁରା ଗାଡ଼ି ଗଡ଼େଇ ଗଡ଼େଇ ଆଣିକି ଭାଇ ଗ୍ୟାରେଜ ପାଖକୁ ଆଇଲୁ। ଦେଖିଲା ତାର ଗୋଟେ ସ୍ପାର୍କ ପ୍ଲଗ୍ ଗୋଟେ ପଡ଼ିଲା ଗୋଟେ। ତ କାଲି ପୁରା ଟେନସନ୍ ହେଇଯାଇଥିଲା କାଲି ଇଏ। ତାପରେ ଆଜି ଭାବିଲି ଯେ ଭାଇ ଯିବି ଯାହାହେଲେ ଗାଡ଼ି ଫାଡ଼ି ସଜା କରିବି, କାହିଁକିନା ଗାଡ଼ି ସେଦିନ ଅଫରୋଡ଼ିଂ ପରେ ଗାଡ଼ିଟା ବହୁତ ଖରାପ ହେଇଯାଇଛି ଭାଇ ଗାଡ଼ି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିଟା ମାନେ କ'ଣ ହେଇଛି, ଆପଣଙ୍କୁ ଦେଖେଇ ଦେଉ। ଦେଖନ୍ତୁ ଭାଇମାନେ, ଏଇଠି ପୁରା ଇଞ୍ଜିନ୍ ଅଏଲ୍ଟା ପୁରା ସେମାନେ ଠିପି ପୁରା ମାନେ କ'ଣ ଏଇଟା କ୍ୟାପ୍ଟା ପୁରା ଢିଲା ଥିଲା, ଇଞ୍ଜିନ୍ ଅଏଲ୍ଟା ପୁରା ପଡ଼ିଯାଇଛି। ତ ଗାଡ଼ି ଫାଡ଼ି ପୁରା ମାଟି ଫାଟି ହେଇଛି। ତ ବ୍ରେକ୍ ସୁଟା ବି ମାନେ ବ୍ରେକ୍ ସୁ ସରିଗଲେ ବ୍ରେକ୍ ସୁଟା ବି ପଡ଼ିବ, ତାପରେ ହର୍ନଟା ବି ଟିକେ ପଡ଼ିବ। ତ ଗାଡ଼ିରେ ମାନେ ବହୁତ କାମ ଅଛି ଆଜି। ତ ଏଇଟା ବି ଟିକେ ଭାଇଚରର ଏଇଟା ଟିକେ ଯେଉଁ ଆସୁଛି ଯେଉଁ ଲାଗିଥିଲା, ଏଇଟା ବି ଟିକେ ଭାଙ୍ଗି ଯାଇଛି। ତ ସ୍କ୍ରାଚ୍ ଫ୍ରାଚ୍ ବି ବହୁତ ହେଇଛି ଗାଡ଼ି। ତ ଏଇଟା ବି ଦେଖନ୍ତୁ, ଏଇଟା ବି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ବି ଫାଟି ଯାଇଛି। ଏଇଟା ଟିକେ କରିବାକୁ ପଡ଼ିବ, ସ୍କ୍ରାଚ୍ ଫ୍ରାଚ୍ ବହୁତ ହେଇଯାଇଛି ଅଫରୋଡ଼ିଂ ପରେ। ତ ସେଇଦିନ ତ ଧୂଆଁଧାର ଅଫରୋଡ଼ିଂ ହେଇଥିଲା, ଆପଣ ଏଇ ଭିଡ଼ିଓ ବି ଦେଖିପାରିବେ। ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ ଭିଡ଼ିଓଟା। ତ ଏବେ ବାହାରିଯିବା, ସାଙ୍ଗ ତ ଆଇଲେ ବାହାରିଯିବା। ଗାଡ଼ିଟା ତ ବହୁତ କାମ, ଯାହାହେଲେ ଘଣ୍ଟାଏ 2 ଘଣ୍ଟା ଗ୍ୟାରେଜରେ ପଳେଇବ। ଗ୍ୟାରେଜ ଗଲେ ଜଣା ପଡ଼ିବ ତାପରେ ଏତିକି ସବୁ ପାର୍ଟସ୍ ଅଛି ନା ନାହିଁ, ନା ଆଣିବାକୁ ପଡ଼ିବ ପାର୍ଟସ୍ ଯାଇକିରି। ତ ଏବେ ସାଙ୍ଗ ଆସିଯାଇଛି, ଏବେ ତ ବାହାରିଯିବା। ଭାଇ ବାହାରିଯିବା ନା କହୁଛୁ? ଭାଇ ବାହାରିଯିବା, ଠିକ୍ ଅଛି ଚାଲ। ତ ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ। ତ ଏବେ ଗାଡ଼ି ପାର୍ଟ ଫାର୍ଟ ସବୁ କିଣିବାକୁ ପଡ଼ିବ ଯାହାହେଲେ ବି। ବନଦୁର୍ଗାରେ ଆସି ପହଞ୍ଚିଛୁ। ବଢ଼ିଆ ମାନେ ବନଦୁର୍ଗାରେ ବଢ଼ିଆ ପାର୍ଟ ସବୁ ମିଳେ, ମାନେ ଶସ୍ତା ସୁନ୍ଦରରେ ମିଳିଯାଏ ଲାଗୁଛି। ତ ଯାଇକି ଦେଖିବାକୁ ପଡ଼ିବ କ'ଣ କେତେ ଟଙ୍କାରେ ମିଳୁଛି, କ'ଣ ଅଛି ନା ନାହିଁ।
ଏ ସାମ୍ନାରେ ଗାଡ଼ି କାମ କରୁଛନ୍ତି ଯେ।
ତ ଏବେ ଗୋଟେ ମାନେ ପାର୍ଟସ୍ ନେଇକିରି ଭଲ ଗୋଟେ ଗ୍ୟାରେଜ ଦେଖିବାକୁ ପଡ଼ିବ ପାଖାପାଖି କେଉଁଠି ଖାଲି ଅଛି, କାହିଁକିନା ଆଉ ଆମ ପାଖେ ତ ସମୟ ନାହିଁ, ଅଲରେଡ଼ି ଖରା ହେଇଗଲାଣି, ଘରକୁ ତ ଯିବାକୁ ପଡ଼ିବ। ତ ଦେଖିବା ହିଁ ବନଦୁର୍ଗା ଭିତରେ। ଆଜି ବନଦୁର୍ଗାରେ ବହୁତ ଭିଡ଼, ଆମ ପାର୍ଟସ୍ ଖାଲି ମିଳିଯାଉ ଆମେ ପଳେଇବା। ତ ଏଇଟା 170 ଟଙ୍କା ଏଇଟା ରେଟ୍ଟା। ତ ଏବେ ଗାଡ଼ି ତ ଖୋଲା ହେଇଗଲାଣି, ତ ଏବେ ଷ୍ଟାର୍ଟିଂ ଗାଡ଼ି କାମ ଷ୍ଟାର୍ଟ ହେବ ଏବେ। ତ ଫାଷ୍ଟ ତ ଏବେ ହର୍ନଟା ପଡ଼ିବ, ଯେହେତୁ ହର୍ନଟା ଆଗ ପଡ଼ିଯାଇଥିଲା। ତ ତାପରେ ଧୀରେ ଧୀରେ ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ ହେବ। ତ ଗାଡ଼ି ଫାଡ଼ି ୱାଶ୍ କରାଇକି ପୁରା ଧୂଆଁଧାର ହେଇକି ଆଜି ପୁରା ରୋଳା କରିକି ଗାଡ଼ି ଯିବ। ଆଉ ପୁରା ନୂଆ ହେଇଯିବ ଗାଡ଼ି ଆଜି ନା, 4 ବର୍ଷ ଗାଡ଼ି ପୁରା ନୂଆ ହେଇଯିବ। ତ ଆମର ଭାଇ, ଆମର ଗ୍ୟାରେଜ ଭାଇ ଆମର ସଜା କରୁଛନ୍ତି ଗାଡ଼ିକୁ।
ନା।
ଉଲ୍ଟା ଲଗେଇଛ କି?
ନାଇଁ, ତା ଥିବ ନା ନେଗେଟିଭ ଅଛି। ହଉନି ବା। ବାଜୁନି। ୱାରିଂ ପ୍ରୋବ୍ଲେମ ନା?
ନା।
ୱାରିଂ ଗାଣ୍ଡି ମାର।
ହେଲେ ପେଙ୍କାଳି ହର୍ନ ବନଦୁର୍ଗା ଆଣିବାକୁ ପଡ଼ିବ। ହେଲା ଫିଟିଂ କରିଦିଅ, ଘରକୁ ପଳେଇବା ଆଉ, କାହିଁକିନା ଆଉ ତ ଗାଡ଼ି ସଜା ହେଇପାରିବନି ଲାଗୁଛି।
ବାଜୁନି।
ହଁ, ଏ ହର୍ନ ଫର୍ନ ଥାଉ, ସେନ୍ ଝୁଲି ଥାଉ, ଲଗେଇଦିଅ ଖାଲି। ଆଉ ତ ୱାରିଂ ପ୍ରୋବ୍ଲେମ୍ ନା। ତ ଏବେ କ'ଣ ହେଲା ନା ମାନେ କାମଟା ହେଇପାରିଲାନି ଠିକ୍ସେ। ତ ଗାଡ଼ିର ଆକ୍ଚୁଆଲି ୱାରିଂ ପ୍ରୋବ୍ଲେମ୍ ଅଛି। ୱାରିଂ ଏବେ ମାନେ କାମ ହେବ, ଆମେ ଗୋଟେ ଭଲ ଗୋଟେ ୱାରିଂ ମାନେ ଦୋକାନୀ ମାନେ ୱାରିଂ ଯିଏ କାମ କରୁଥିବ ତାର ଫାର କାମ, ତ ଦୋକାନ ଖୋଜିକି ମାନେ କରିବାକୁ ପଡ଼ିବ। ତ ଏବେ ତ ବହୁତ କାମ ହେଲାନି ସାଙ୍ଗମାନେ, ମାନେ ବହୁତ ମାନେ ମନ ଦୁଃଖ ବହୁତ ଆଜି। ତ ଏବେ ଆଉ ଛାଡ଼, ସେ ନୂଆ ପିଲାଟା, ସେ କାମ ବି ଜାଣିନଥିଲା, ମାନେ ହର୍ନଟା ଖୋଲିବ କ'ଣ, ହର୍ନ ତ ଭାଙ୍ଗିଦେଲା। ତ ଆକ୍ଚୁଆଲି ଏବେ ଛାଡ଼, ତ କାଲି ଦେଖିବା, କାଲି ସେ ଫ୍ରି ହେଲେ କହିଛନ୍ତି ଯେ କାମଟା କରିବେ ବୋଲି। ତ ଏବେ ରିଲାଏନ୍ସରୁ ଭାଇ କିଣାକିଣି କରିକିରି, ଭାଇ କ'ଣ ଅଫର୍ ଅଛି ରିଲାଏନ୍ସରେ, ତ ରିଲାଏନ୍ସରୁ କିଣାକିଣି କରିକି ତାପରେ ଏବେ ଆମେ ଘରକୁ ଯିବୁ। ଆଉ ରିଲାଏନ୍ସ ଭଲ ଅଫର୍ ଅଛି ନା କ'ଣ, ରିଲାଏନ୍ସ ସ୍ମାର୍ଟ ନା? ତ ଆମେ ଭାଇମାନେ ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ, ଦେଖିବା କ'ଣ ଅଫର୍ ଅଛି। ପାର୍କିଂ ତ ଏପଟ ନା, ବାଁ ପଟ, ବାଁ ପଟ କତେ, ଏଇ ବାଁ ପଟେ ପାର୍କିଂ।
ତ ଦେଖିବା କ'ଣ ସପିଂ ଫପିଂ କ'ଣ ହେଉଛି। ତ ଆମେ ଏଇ ଦୁଇଟା ଜିନିଷ ଆଣିବାକୁ ପଡ଼ିଲା। ତ ଥଣ୍ଡା ଟିକେ ଏବେ ପିଆ ପିଇ ଚାଲିବ। ତ ବିଲ୍ଟା ଦେଖାରେ। ତ ଦେଖନ୍ତୁ ଭାଇ, ବିଲ୍ଟା ବି ଦେଖନ୍ତୁ। ଏତିକି ଜିନିଷ ହିଁ ଆମକୁ ଆଣିବାକୁ ପଡ଼ିଲା, କାହିଁକିନା ଆଉ ତ ଏବେ କିଛି ପଇସା ନାହିଁ, ଯେହେତୁ ମନ୍ଥ ଲାଷ୍ଟ ଯେହେତୁ। ନା କଣ ଭାଇ?